Hello everyone, welcome back to Devna Official. ଆଜି ଆମେମାନେ ସମସ୍ତେ ମିଶିକି ଯାଉଛୁ ମୋ ମାମୁଙ୍କ ଘରକୁ ମୋ ଆଈଙ୍କୁ ଦେଖା କରିବା ପାଇଁ।
ମୁଁ ଆସିକି ଦେଖା କଲି ମୋ ଆଈକୁ। ତା ଦେହ ବହୁତ ଖରାପ ଅଛି, ସେଥିପାଇଁ ସେ ମୋତେ ବାରମ୍ବାର ଖୋଜୁଥିଲା ଦେଖା କରିବା ପାଇଁ। ଆଉ ଜେଜେମା, ଜେଜେବାପା, ଅଜା, ଆଈମାନେ ତ ନାତି ନାତୁଣୀମାନଙ୍କୁ କେତେ ଭଲ ପାଆନ୍ତି, ଆପଣମାନେ ଜାଣିଥିବେ। ଆଉ ଯେହେତୁ ବାହାଘର ପରେ ଆଉ ଆମମାନଙ୍କୁ ଦେଖିବାକୁ ହିଁ ପାଉନାହାନ୍ତି, ସେଥିପାଇଁ ତା ଦେହ ଖରାପ ଥିଲା ବୋଲି ମୋତେ ବାରମ୍ବାର ଦେଖା କରିବା ପାଇଁ ଖୋଜୁଥିଲା। ଆଉ ମୋତେ ଦେଖିକି ବି ବହୁତ ଇମୋସନାଲ୍ ହେଇଗଲା, କାନ୍ଦିଲା। ମୋତେ ବି ବିଲକୁଲ ଭଲ ଲାଗିଲାନି, ମୁଁ ବି ତାକୁ ଧରିକି ଟିକେ କାନ୍ଦିଦେଲି। ମନକୁ ଟିକେ ଶାନ୍ତି ମିଳିଲା, ଯାହା ହଉ ଭଲରେ ଆଈକୁ ଟିକେ ଦେଖିଦେଲି। ଆଉ ଅଜା ତ ଏବେ ଆମ ସହିତ ନାହାନ୍ତି, ସେଥିପାଇଁ ମୁଁ ତାଙ୍କୁ ଏଇଠି ଫଟୋ ପାଖରେ ହିଁ ଆସିକି ପ୍ରଣାମ କରିଦେଲି।
ସମସ୍ତଙ୍କୁ ଟିକେ ଟିକେ ଦେଖା କରିସାରିଲା ପରେ ଘର ଭିତରକୁ ଗଲୁ। ଫାର୍ଷ୍ଟ ପଇଡ଼ ପାଣି ପିଇଲୁ, ତାପରେ ମାଇଁ ମିଠା ଫିଠା କ'ଣ ଟିକେ ଆଣିକି ଦେଲେ, ତାକୁ ବି ହାଲକା ଫୁଲକା ଟିକେ ଖାଇଲୁ। ତ ଖାଇସାରି ମାମୁଁ ମାନଙ୍କର ଗୋଟେ ବହୁତ ବଡ଼ ପ୍ରୋଜେକ୍ଟରେ ଘର ତିଆରି ଚାଲିଛି, ମୁଁ ସେଇଠିକି ଦେଖିବା ପାଇଁ ଗଲି। ଆକ୍ଚୁଆଲି ମୋ ମାମୁଁ ଘର ବହୁତ ବଡ଼ ଆଉ ଜଏଣ୍ଟ ଫ୍ୟାମିଲି।
ସେମାନେ ଏବେ ସମସ୍ତେ ତାଙ୍କ ପୁରୁଣା ମାଟି ଘରେ ହିଁ ରହୁଛନ୍ତି, ବଟ୍ ଏଇ ପ୍ରୋଜେକ୍ଟରେ ହିଁ ତାଙ୍କର ସମସ୍ତଙ୍କର ଅଲଗା ଅଲଗା ବିଲ୍ଡିଂ ତିଆରି ଚାଲିଛି।
ମୁଁ ଏବେ ଛାତ ଉପରକୁ ଯାଇକି ଆପଣମାନଙ୍କୁ ଜାଗାଟା ଦେଖେଇ ଦଉଛି। ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଏଇଟା ଟୋଟାଲ ମୋ ମାମୁଁ ମାନଙ୍କର। ଏଇଠି ଛଅଟା ଅଲଗା ଅଲଗା ବିଲ୍ଡିଂ ତିଆରି ଚାଲିଛି ମୋ ଛଅ ଜଣ ମାମୁଙ୍କର। କୋଉ ବିଲ୍ଡିଂଟା ପୁରା ହେଇଯାଇଛି, କୋଉଟା ଅଧା ଅଛି, ବଟ୍ ଛଅଟା ଯାକେ ବିଲ୍ଡିଂର କାମ ଏବେ ଚାଲିଛି। ପୁରା ହେଇଗଲା ପରେ ସେମାନେ ସମସ୍ତେ ଏଇଠିକି ହିଁ ସିଫ୍ଟ ହେଇଯିବେ। ସେଇ ସବୁ ବୁଲିକି ଦେଖି ସାରିବା ପରେ ଆମେ ପୁଣି ପୁରୁଣା ମାଟି ଘରକୁ ପଳେଇ ଆସିଲୁ।
ଏତେ ଖରାରେ ବୁଲି ବୁଲି ଥକିକି ଆସିକି ମୁଁ ତ ଟିକେ ଫ୍ୟାନ୍ ତଳେ ବସି ପଡ଼ିଲି, ଆଉ ମାଇଁ ମୋ ମୁଣ୍ଡକୁ ଥାପୁଡ଼େଇ ଦେଲେ, ମୁଁ ସେଇ ଚେୟାରରେ ହିଁ ଶୋଇପଡ଼ିଲି।
ମାଇଁ ମୋତେ ଉଠେଇକି ଦେଖେଇଲେ, ଦେଖ, ତମେ ଦେଶୀ ମାଛ ଖାଇବାକୁ ଭଲ ପାଅ ବୋଲିକି ଆମେ ତାକୁ ପାଣିରେ ବଞ୍ଚେଇକି ରଖିଛୁ। ମୋତେ ତ ବହୁତ ଦୁଃଖ ଲାଗିଲା ସେମାନଙ୍କୁ ଦେଖିକି। ମୁଁ କହିଲି, ମାଇଁ, ପ୍ଲିଜ୍ ମୋ ପାଇଁ ତମେ ସେମାନଙ୍କୁ ମାରନି। ମାଇଁ କହିଲେ, ତମେ ବୁଲିବାକୁ ଯାଇଥିଲ, ଅଲରେଡ଼ି ରୋଷେଇ ସରିଯାଇଛି, ଏତକ ମାଛ ବଳିଛନ୍ତି, ତମେ ଚୁପଚାପ ଖାଅ।
ଖାଇବାରେ ଆଜି ସବୁଯାକ ମୋ ପସନ୍ଦର ହିଁ ହେଇଥିଲା। ସୁନସୁନିଆ ଶାଗ, ତା ସହିତ ଫାଳ ବାଇଗଣ ଭଜା, ଆଉ ବଡ଼ି, କଞ୍ଚା ଆମ୍ବର ଗୋଟେ ଚଟଣି, ପଣସ ତରକାରୀ, ସାଲାଡ଼, ମାଛ ତରକାରୀ। ତା ସହିତ ମୁଁ ମାଇଁଙ୍କୁ କହିଲି, ମାଇଁ, ଗୋଟେ ଟମାଟର ପାଗଟେ କର। ମାଇଁ ଗୋଟେ ବଡ଼ି ଭାଜିକି ଗୋଟେ ବଢ଼ିଆ ଟମାଟର ପାଗଟା କଲେ। ସବୁଯାକ ଘରୋଇ ଆଇଟମ୍ ଦେଶୀ ଷ୍ଟାଇଲରେ। ମୋତେ ତ ଖାଇକି ବହୁତ ମଜା ଆସିଗଲା। ଆମେ ବାଲେଶ୍ୱର ଲୋକ, ସବୁ ତରକାରୀରେ ଆମେ ଖଟା ପକାଉ। ଦହି ପଡ଼ିବ, ନହେଲେ ଆମ୍ବୁଲ ପଡ଼ିବ, ନହେଲେ ତେନ୍ତୁଳି ଖଟା ପଡ଼ିବ। ବଟ୍ ଭୁବନେଶ୍ୱରରେ ମୁଁ ଏସବୁ ଜିନିଷ ଖାଇବାକୁ ପାଏନି, ସେଥିପାଇଁ ମୋତେ ବହୁତ ମଜା ଆସିଗଲା ଖାଇ।
ଖାଇସାରିବା ପରେ ଗୋଟେ ବିଲେଇଟାକୁ ଦେଖିଥିଲି, ତା ପାଇଁ ମୁଁ ଭାତ, କଣ୍ଟା, ମାଛ ସବୁ ଯାକ ଗୋଳେଇକି ତାକୁ ନେଇକି ଗଲି ଖାଇବାକୁ ଦେବା ପାଇଁ। ଆଉ ତାକୁ ଖାଇଲା ବେଳେ କୁକୁରମାନେ ଆସିକି ହଇରାଣ କରିକି ତା ଖାଇବା ଖାଇଦେବେ ବୋଲି ମୁଁ ତା ପାଖରେ ଜଗିକି ବସିଲି। ସେ ପୁରା ଖାଇବା ଫିନିଶ କଲା, ତାପରେ ଯାଇକି ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ ମୋ ସବୁ ମାମୁଁ ମାଇଁମାନଙ୍କ ଘର ଟିକେ ଟିକେ ଯାଇକି ବୁଲି ଦେଇ ଆସିଲି। ମୁଁ ବହୁତ ଦିନ ପରେ ଆସିଛି, ସେଥିପାଇଁ ଆଉ କେହି କିଛି କହୁନଥିଲେ, ସମସ୍ତେ ଖାଲି ମୋରି କଥା ହିଁ ଶୁଣୁଥିଲେ। ତ ସମସ୍ତଙ୍କ ଘର ଟିକେ ଟିକେ ବୁଲି ସାରିବା ପରେ ମୁଁ ଆସିକି ଦେଖିଲି, ବହୁତ ଦିନ ହେଲାଣି ମୁଁ ବରକୋଳି ଖାଇନଥିଲି। ଏଇ ସିଜନରେ ତ ମୁଁ ବିଲକୁଲ ବି ଖାଇନଥିଲି। ବରକୋଳି ମୋର ବହୁତ ପସନ୍ଦ, ଆଗରୁ ବି ମୁଁ ବହୁତ ଖାଉଥିଲି, ବଟ୍ ଏଇସବୁ ବାଡ଼ି ବରକୋଳି ଗାଁରେ ହିଁ କେବଳ ଭଲ ମିଳେ, ଭୁବନେଶ୍ୱରରେ ତ ଏସବୁ ମିଳେନି, ସେଥିପାଇଁ ମୁଁ ଖାଇପାରୁନଥିଲି। ଆଜି ବରକୋଳି ଦେଖିକି ମୁଁ ବହୁତ ଗୁଡ଼ା ବରକୋଳି ଖାଇଦେଲି। ମାଇଁ ଦେଖିକି କହିଲେ, ବରକୋଳି ତମର ଏତେ ପସନ୍ଦ, ପାଚିଲା ବରକୋଳି ଅଛି, ତା ଦେହରେ ସେ ଗୁଡ଼ ପାଗ ଦେଇକି ଗୋଟେ ଖଟା ମିଠା ଚଟପଟା ଗରମ ଗରମ ବରକୋଳି ପାଗ ଗୋଟେ ବନେଇଲେ, ଏତେ ଟେଷ୍ଟି ଲାଗିଲା, ମୁଁ ପୁରା ଗୋଟେ ଗିନା ବରକୋଳି ଖାଇଦେଲି, ପୁରା ମଜା ଆସିଗଲା। ଖାଇସାରି ଆମେ ଟିକେ ରେଷ୍ଟ କରିବାକୁ ଆସିଲୁ। ଆଉ ଇଏ ହେଉଛି ମୋ ମାମୁଁ ଘରର ସବୁଠୁ କୁନି ପିଲା। ମୋତେ ସେ ବହୁତ ଗେହ୍ଲା କରୁଥିଲା, ବଟ୍ ଯେତେବେଳେ ମୁଁ ତାଠୁ ମୋବାଇଲ ନେଇଗଲି, ସେ ମୋ ତଣ୍ଟି ଚିପି ମୋତେ ମାରିବାକୁ ବି ଚେଷ୍ଟା କରୁଥିଲା। ଟିକେ ରେଷ୍ଟ ନେଇ ଆସିଲା ପରେ ସମସ୍ତେ ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇଲୁ। ତାପରେ ଛୁଆମାନେ ମୋତେ ଗୋଟେ ବହୁତ ବଢ଼ିଆ ଗିଫ୍ଟଟା ଆଣିକି ଦେଲେ। ଏଇଟା ତ ଦେଖିବା ପାଇଁ ପୁରା ଗୋଟେ ଷ୍ଟ୍ରବେରୀ ଟାଇପ୍ର ଲାଗୁଥିଲା, ବଟ୍ ୟା ଭିତରୁ ଗୋଟେ ବହୁତ କ୍ୟୁଟ୍ ଟେଡିଟା ବାହାରିଲା। ବହୁତ ହି କ୍ୟୁଟ୍ ହେଇଥିଲା, ମୋତେ ତ ଦେଖିକି ବହୁତ ଖୁସି ଲାଗିଲା।
ରାତିରେ ମାମୁଁ ଘର ଗାଁରେ ଗୋଟେ ମେଳାଟା ପଡ଼ିଥିଲା, ଯୋଉଠିକି ଯାତ୍ରା ପାର୍ଟି ବି ଆସିଥିଲା। ମୋତେ ତ ଯିବା ପାଇଁ ବିଲକୁଲ ବି ଇଚ୍ଛା ନଥିଲା, କାହିଁକିନା ରାତି ଅନିଦ୍ରା ହେବାକୁ ମୋତେ ବିଲକୁଲ ପସନ୍ଦ ନୁହଁ, ବଟ୍ ସମସ୍ତେ ବହୁତ ବାଧ୍ୟ କରିକି ମୋତେ ନେଇକି ଗଲେ।
ଆଗରୁ ଛୋଟବେଳେ ମୁଁ ବହୁତ ଯାତ୍ରା ଦେଖୁଥିଲି, ବଟ୍ ଏବେ ଗୋଟାଏ ଚେୟାରରେ ରାତି ସାରା ବସି ହିଁ ହେଉନି, କମର ପେନ୍ ବାହାରି ଯାଉଛି। ସେଇଥିପାଇଁ ଆମେ ଫୁଲ୍ ଯାତ୍ରା ସକାଳ ପର୍ଯ୍ୟନ୍ତ ନ ଦେଖିକି ଖାଲି ମେଲୋଡ଼ି ଦେଖିକି ଗୋଟେ ରାତିରେ ହିଁ ଘରକୁ ପଳେଇ ଆସିକି ଶୋଇପଡ଼ିଲୁ। ଆଉ ସକାଳୁ ଉଠିକି ମୋତେ କ'ଣ ମିଳିଲା ଦେଖନ୍ତୁ। ଏଇଟା ହେଉଛି କରଞ୍ଜ ଗଛର ଦାନ୍ତକାଠି। ବହୁତ ପିତା ଲାଗେ, ବଟ୍ ଦାନ୍ତ ପାଇଁ ବହୁତ ଭଲ। ଆମେ ଯେତେବେଳେ ଆଗରୁ ଛୋଟବେଳେ ମାମୁଁ ଘରକୁ ଆସୁ, ଏଇସବୁ ଦାନ୍ତକାଠି ଘଷିବା ପାଇଁ ମିଳେ। ଆଉ ଏବେ ବି ସେମ୍। ମୋତେ ଦେଖିକି ଛୋଟବେଳ କଥା ମନେ ପଡ଼ିଗଲା, ସେଥିପାଇଁ ମୁଁ ଆର ଗୋଟେ କ୍ଲିପ୍ ବି ନେଇଯାଇଥିଲି।
ଦାନ୍ତ ଘଷି ସାରିବା ପରେ ରୁଟି ଆଉ ଆଳୁ କଷା ଖାଇଲି। ଖାଇସାରିବା ପରେ ମାମୁଁ ଘର ମାଟି ଘର ଆଉ ଉପରେ ମାଟିର ବି ଛାତ ଅଛି, ଦେଖିବା ପାଇଁ ମୁଁ ଉପରକୁ ଗଲି। ଆଉ ଏଇ ମାଟି ଘରର ଛାତକୁ ଆମ ଏପଟ ଭାଷାରେ ମାଟୁ ବୋଲି କୁହାଯାଏ।
ଏଇ ମାଟୁରେ ଛୋଟବେଳେ ମୋ ମାମୁଙ୍କ ଝିଅର ମୋର ମିଶିକି ଆମେ ବହୁତ ଲୁଚିକି କଣ୍ଢେଇ ଖେଳ ଖେଳିଛୁ। ବଟ୍ ବେସିକାଲି ଏଇଟାକୁ ଧାନ ଚାଉଳ ଶୁଖେଇବା କାମରେ ହିଁ ୟୁଜ୍ କରାଯାଏ, ବଟ୍ ଏବେ ଯେହେତୁ ଆଉ ଧାନ ଚାଉଳ ଚାଷ କେହି କରୁନାହାନ୍ତି, ସେଥିପାଇଁ ଇଏ ସେମିତିଆ ହିଁ ହେଇକି ପଡ଼ିଛି। ସତରେ ଛୋଟବେଳେ ମାମୁଁ ଘରର ତ ମଜା କିଛି ଅଲଗା ଥିଲା। ଘରକୁ ଯିବା ପାଇଁ ଆମେ କାନ୍ଦୁଥିଲେ, ବଟ୍ ଏବେ ନିଜେ ନିଜେ ରେଡି ହେଇକି ଘରକୁ ଯିବା ପାଇଁ ପଡୁଛି। ତ ତଳକୁ ଆସି ରେଡି ହେଇକି ଘରକୁ ଯିବା ପାଇଁ ବାହାରିଲୁ। ଆଉ ଆଈ ଆମ ଯିବା କଥା ଶୁଣି ପୁଣି କାନ୍ଦିଲା। ତାକୁ ଆମେ ବହୁତ କଷ୍ଟରେ ବୁଝାସୁଝା କରିକି ରଖିଲୁ। ଆଉ ଏଇ କଥା ଶୁଣି କୋଉମାନଙ୍କର ନିଜ ମାମୁଁ ଘର କଥା ମନେ ପଡ଼ିଗଲା, କମେଣ୍ଟରେ ନିହାତି ଜଣେଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।